Hello friends, welcome to my channel Nilima's Multi Vlog. ମୁଁ ଆପଣମାନଙ୍କ ପାଇଁକା ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ଏଇଟା ମୁଁ ଏମିତି ଉପାୟରେ ତିଆରି କରିଛି, ଯେଉଁଟାକି ଆମେ ସାଧା ଖାଇବା ଲୋକମାନେ ବି ଅଲଗା କାଢ଼ି ପାରିବେ, ତାପରେ ନନଭେଜ୍ ଖାଇବା ଲୋକମାନେ ବି ଏଇଟା ଖାଇପାରିବେ। କାହିଁକିନା ସମସ୍ତଙ୍କ ଘରେ କିଏ କିଏ ଅଛନ୍ତି କି ଯେଉଁମାନେ ସାଧା ବି ଖାଆନ୍ତି, ତ ସେମାନଙ୍କ ପାଇଁକା ଏଇ ଉପାୟରେ ଆପଣ କାଢ଼ିକି ରଖିପାରିବେ ଆଉ ତାପରେ ଆପଣ ଅଣ୍ଡା ଏଥିରେ ପକାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ପ୍ରଥମେ ଏଠି ଗୋଟେ କପ୍ ବୁଟ ଡାଲିକି ପାଣିରେ ଭେଦେଇ ନେଇଥିଲି, 2-3 ଘଣ୍ଟା ହେଲାଣି। ଏବେ ଏଇଟା ଭେଦିଗଲାଣି। ଏଇଟା ଏବେ ଭଲକି ଧୋଇକି ସଫା କରିନେବା। ତାପରେ ଆମେ ଏଇଟା କୁକର୍ରେ ପୂରେଇ ନେବା। ଆବଶ୍ୟକତା ଅନୁସାରେ ପାଣି ଦେଇ ନେବା, ସ୍ୱାଦ ଅନୁସାରେ ଲୁଣ ଓ ଅଧା ଚାମଚ ହଳଦୀ ଗୁଣ୍ଡ, ତେଜପତ୍ର ଗୋଟେ ଏଥିରେ ପକାଇ ଦୁଇଟି ସିଟି ଦେଇନେବା। ଡାଲି ସିଟି ଆସିବା ସମୟରେ ଆମେ ଆ ପାଇଁ ମସଲାର ପ୍ରିପାରେସନ୍ କରିନେବା। ଦେଖନ୍ତୁ, ମୁଁ ଏଠି ମସଲାରେ ଦୁଇଟି ପିଆଜ ଓ ଗୋଟେ ଟମାଟରକୁ ଏଠି ଭଲ କରି ଚପିଂ କରିନେଇଛି, ନାଇଁ ତ ଆପଣ ଛୋଟ ଛୋଟ କରି ଏଇଟା କାଟି ନେବେ। ଏଇଟା ମୁଁ ବଟା ମସଲାରେ ତିଆରି କରିନି। ଦେଖନ୍ତୁ, ଏଠି ମୁଁ ଚପିଂ କରିନେଇ ସାରିଲିଣି। ଏଇଟା ଛୋଟ ଛୋଟ କରି କାଟି ନେଇଗଲେ ବି ଏଇଟା ହେଇଯିବ। ଆପଣମାନେ ଏଇଟା ଚପର ନଥିଲେ ଏଇଟା କାଟି ପାରିବେ। ଦେଖନ୍ତୁ, ଏହିପରି ଭାବରେ ଏଇଟା ରେଡ଼ି ହୋଇଗଲାଣି। ଏବେ କରେଇରେ ତେଲ ନେଇ ନେବା। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି, 2 ଚାମଚ ସୋରିଷ ତେଲ, ଅଳ୍ପ ଜିରା ପକାଇ ନେବା। ତାପରେ ଦୁଇ ତିନିଟି ଶୁଖିଲା ଲଙ୍କାକୁ କାଟିକି ପକାଇ ନେବା। ଲଙ୍କା ହାଲକା ଟିକେ ଭାଜି ହୋଇଗଲେ ଏଥିରେ ଚପିଂ କରିଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ଭଲ କରିକି ଘାଣ୍ଟି ନେବା। ଏଥିରେ ଅଧା ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ କାଟିକି ବି ଦେଇପାରିବେ। କାଟିକି ଦେଲେ ସେଇଟା ଟିକେ ହାଲକା ପାଟିରେ ଲାଗିବ, ତ ସେଥିପାଇଁ ମୁଁ ଏଇଟା ପେଷ୍ଟ ଆଡ଼୍ କରିଛି ଏଥିରେ ଅଧା ଚାମଚ। ଏବେ ମସଲା କରି ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଯେତିକି, ହାଫ୍ ଚାମଚ ମୁଁ ଏଠି ୟୁଜ୍ କରିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଅଧା ହାଫ୍ ଚାମଚ ଧଣିଆ ପାଉଡ଼ର ପକାଇ ନେବା। ଲଙ୍କା ଗୁଣ୍ଡ ଏଠି ମୁଁ ଟିକେ ରେଡ଼୍ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଯେଉଁଟା ଆମର ଦେଗି ମିର୍ଚ ଅଛି, ମୁଁ ସେଇଟା ୟୁଜ୍ କରିଛି। ଏଇଟା ଟିକେ କଲର୍ ଭଲ ଆସେ, ତ ସେଥିପାଇଁକା ଏଇଟା ଗୋଟେ ଚାମଚ ୟୁଜ୍ କରିଛି। ଏଇଟା କମ୍ ରାଗ ବୋଲିକି ଏଇଟା ଗୋଟେ ଚାମଚ ମୁଁ ଏଠି ୟୁଜ୍ କରିଛି। ଏବେ ଆମେ ମସଲାକୁ ଭଲ କରି କଷି ନେବା। ଏଠି ଦେଖନ୍ତୁ, ମସଲା ହାଲକା ହାଲକା କଷି ହୋଇ ଆସିଲାଣି। ଏଇଠି ଗୋଟେ ଚାମଚ କରି ପାଉଡ଼ର ମୁଁ ଆଡ଼୍ କରିଛି। ଏଇଟା ମୁଁ ଚିକେନ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ମିଟ୍ ମସଲା ବି ଆଡ଼୍ କରିପାରିବେ। ଯେକୌଣସି ଚିକେନ୍ ମସଲା ହେଉ, ନହେଲେ ମିଟ୍ ମସଲା ହେଉ, ଯେଉଁଟା ବି ଆପଣ ଏଥିରେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୋର ବୁଟ ଡାଲି ସିଝିଗଲାଣି ଭଲ କରି। ହାଲକା, ବେଶୀ ନରମା କରି ସିଝିନି କି ବେଶୀ ଟାଣ ହେଇନି। ଦେଖନ୍ତୁ, ଏମିତି ଏଇଟା ସିଝି ଯାଇଛି। ଏଇଟା ଏବେ କାଢ଼ି ନେବା। ଏବେ ମସଲା ବି ରେଡ଼ି ହୋଇଗଲାଣି। ଏଠି ଦେଖନ୍ତୁ, ଏବେ ଆମେ ମସଲାରେ ବୁଟ ଡାଲିକି ଆଡ଼୍ କରିନେବା। ବୁଟ ଡାଲିରେ ଯେଉଁ ସିଝା ପାଣି ବି ଥିଲା, ଏଠି ତାକୁ ବି ଆଡ଼୍ କରିନେଇଛି। ଆପଣ ଲୁଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏଠି ଦେଖନ୍ତୁ, ଭଲ କରି ୟାକୁ ଗୋଳାଇ ନେବା। ଏବେ ଫୁଟିବା ପାଇଁ ଛାଡ଼ି ନେବା। ଆରପଟେ ଆମେ ଏତେ ଅଣ୍ଡା, ମୁଁ ଏଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡାକୁ ହାଲକା ଲୁଣ ପକାଇ ୟାକୁ ଭଲ କରି ଫେଣ୍ଟି ନେବା। ଏଠି ଗୋଟେ ପ୍ୟାନ୍ରେ ଏଠି ଅଳ୍ପ ସୋରିଷ ତେଲ ନେଇଛି, 2 ଚାମଚ ସୋରିଷ ତେଲ ନେଇ ଏଥିରେ ଆମେ ଅଣ୍ଡାକୁ, ସୋରିଷ ତେଲ ଆମର ଗରମ ହୋଇଗଲେ ଏଥିରେ ଆମେ ଅଣ୍ଡାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଅଣ୍ଡାକୁ ମୁଁ ଆଡ଼୍ କରିନେଇଛି। ଅଣ୍ଡାର ତଳପଟ ସିଝିଗଲେ ଆମେ ତାକୁ ପଲଟେଇ ନେବା। ଏଠି ପଲଟେଇ ନେଇଛି ଆର ତଳପଟ ସିଝିଗଲାଣି। ଆମଲେଟ୍ ନୁହଁ ଏଇଟା, ତଥାପି ସେହିପରି ଭାବରେ ଏଇଟା ମୁଁ କରିଛି। ଆମଲେଟ୍ କରି ୟାପରେ ୟାକୁ ଦେଖନ୍ତୁ, ଭଲ କରି କାଟିକି ଛୋଟ ଛୋଟ ପିସ୍ କରିନେଇଛି ଚାମଚରେ। ଏ ଦେଖନ୍ତୁ, ଏଇଟାକୁ ଏମିତି ଭାଙ୍ଗିକି ମ୍ୟାସ୍ କରିନେବା ଭଲ କରି। ଅଣ୍ଡାକୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏପଟେ ଆମର ଡାଲି ବି ରେଡ଼ି ହୋଇଗଲାଣି। ଏବେ ଆମେ ସାଧାରେ ଡାଲିକି ରଖିନେବା। ଆପଣଙ୍କର ଯେତିକି କ୍ୱାଣ୍ଟିଟି ନନଭେଜ୍ ଡାଲି, ଅଣ୍ଡା ପକା ଡାଲିକି ତିଆରି କରିବା ତଡ଼କା, ସେତିକି ଆମେ ଅଣ୍ଡାରେ ମିଶାଇ ନେବା। ଆଉ ଅଲଗା ରଖି ସେଥିରେ ହାଲକା ଧନିଆ ପତ୍ର ଓ ଗରମ ମସଲା ଆଡ଼୍ କରିନେବା। ସେଇଟା ସାଧା ତଡ଼କା ତିଆରି ହେଇଯିବ। ଏପଟେ ଅଣ୍ଡାରେ ଏଇଟା ମୁଁ ପକାଇ ଏଇଟା ହାଲକା ଫୁଟିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଏଇଟା ମୁଁ ହାଲକା ଫୁଟିବା ପାଇଁ ଛାଡ଼ି ନେଇଛି, ଆକୁ ଢାଙ୍କି ନେଇଛି। ଏଇଟା ଦେଖନ୍ତୁ, ଫୁଟିକି ଏଇଟା ଭଲ କରି ସିଝିଗଲାଣି। ଅଣ୍ଡାଟା ଭିତରେ ମିଶିଗଲାଣି ପୁରା ଭଲ କରି। ଏବେ ଆମର ଅଣ୍ଡା ତଡ଼କା ରେଡ଼ି ହୋଇଗଲାଣି। ଉପରେ ଏଠି ଧନିଆ ପତ୍ର ହାଲକା ମୁଁ ପକାଇ ନେଇଛି ଆଉ ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇ ନେଇଛି। ଏଇଟା ଟେଷ୍ଟ ଭଲ ଆସିଥାଏ, ସେଥିପାଇଁ ଏଇଟା ଆମେ ଆଡ଼୍ କରିନେଲୁ ପଛରେ। ଏବେ ଏଇଟା ହାଲକା ଫୁଟେଇ ଆକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଇଟା ସର୍ଭ କରିନେଇଛି।
ଅଣ୍ଡା ତଡକା। ଏଥିରେ କଞ୍ଚା ଲଙ୍କା ଓ ଲେମ୍ବୁ ଆଉ ପିଆଜ ଏଥିରେ ଗାର୍ନିସିଂ କରିନେଇଛି। ଉପରେ ଅଳ୍ପ ଧନିଆ ପତ୍ର ଗାର୍ନିସିଂ କରିନେଇଛି। ଏଥିରେ ହାଲକା ଲେମ୍ବୁ ଚିପୁଡ଼ି ଉପରେ କଞ୍ଚା ପିଆଜ ପକାଇ, ଲଙ୍କା ପକାଇ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଏଇଟା ମୁଁ ଗାର୍ନିସିଂ କରିଛି। ଏବେ ଦେଖନ୍ତୁ, ଏଇଟା ମୋର ଏବେ ଅଣ୍ଡା ତଡକା ରେଡ଼ି ଅଛି। ଆପଣ ଏହିପରି ଭାବରେ ଅଣ୍ଡା ତଡକା ତିଆରି କରି ସେଥିରେ ସାଧାରେ ଆଉ ଅଣ୍ଡା ପକାଇ ଦୁଇ ପ୍ରକାର ତଡକା ଆପଣ ଖାଇପାରିବେ। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।